ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା। ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା କି ଆମ ଆକାଉଣ୍ଟ ଭୁଲ ଅଛି, ଆମକୁ ପଇସା ମିଳିବ କି ନାହିଁ ଏବଂ 1 ଟଙ୍କା ମେସେଜ୍ ଆମ ଆକାଉଣ୍ଟକୁ ଆସିନି, ଆମକୁ ମିଳିବ କି ନାହିଁ, ଆମର ପେଣ୍ଡିଂ ଅଛି ନା ନାହିଁ, ଆମ ଖାତା ଆମେ କେମିତି ଜାଣିବୁ? ତ ଦର୍ଶକ ବନ୍ଧୁ, ଶେଷରେ ଯେଉଁମାନଙ୍କର ଆକାଉଣ୍ଟ ବି କିଛିଟା ଭୁଲ ଥିଲା, ତାଙ୍କୁ ଡରିବାର କିଛି ନାହିଁ, କାରଣ ତାଙ୍କ ଆକାଉଣ୍ଟ ବି ପଇସା ଆସିଛି, ମୁଁ ଆଜି ଦେଖିଲି ଏବଂ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି ମେସେଜଟି, ଯାହାକି ମୋତେ 12ଟା 58ରେ 4999 ଟଙ୍କା ଆକାଉଣ୍ଟକୁ ଆସିଛି ବୋଲିକି ମେସେଜ୍ ମୁଁ ପାଇଛି। ଏବଂ ଆପଣ ଯଦି ମେସେଜ୍ ପାଇନ, ଆପଣଙ୍କ ମୋବାଇଲ୍ ନମ୍ବର ଲିଙ୍କ୍ ନଥିବ, ଆପଣ ବ୍ୟାଙ୍କ ଆକାଉଣ୍ଟ ଯାଇକି ଅପଡ଼େଟ୍ କରିଦେବେ, ଆପଣ ଜାଣିପାରିବେ। ଏବଂ ଯେଉଁମାନଙ୍କର ଆସିନି, ସେମାନେ ବ୍ୟସ୍ତ ହେବା ଉଚିତ ନୁହେଁ। ଆପଣଙ୍କର ଆସିବ, ବ୍ୟସ୍ତ ହେଲେ କିଛି ହେବ ନାହିଁ। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ପଇସାଟିକି ନେଇକି ସଠିକ୍ ଜାଗାରେ ଲଗାନ୍ତୁ ଏବଂ କହି ରଖୁଛି କି ଜମାରୁ ବି ବ୍ୟସ୍ତ ହେବେ ନାହିଁ କି ମନ ଦୁଃଖ କରିବେ ନାହିଁ। ସମସ୍ତଙ୍କୁ ପଇସା ମିଳିବ, ସରକାର ସମସ୍ତଙ୍କୁ ଦେବେ। ଏବଂ ଆପଣ ଯଦି ବା ପକେଇନ ସୁଭଦ୍ରା ଯୋଜନା, ଯାଇକି ପକେଇ ଦିଅ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେତେବେଳେ ପକେଇବ ବି ଆପଣଙ୍କୁ ସେଇ 5000 ଟଙ୍କା ମିଳିବ, ନା କି ଯେଉଁମାନେ ଆଜି ପାଇଲେ ସେମାନେ ଅଧିକ ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଆମେ ସେଇ ମେସେଜଟିକୁ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ତାର ଏଇ ମେସେଜଟି ମୁଁ ଦେଖାଇ ଦେଉଛି କି ଆମର ଏଠି ଆଜି 12ଟା 58ରେ ଆସିଲା। ଏବଂ ଆପଣ ଯଦି ପାଇନ, 15 ତାରିଖ ପୂର୍ବରୁ ଆପ୍ଲାଏ କରିଛ, ବ୍ୟସ୍ତ ହେବା ନାହିଁ। ଆଜି ଦିନଟା ଅପେକ୍ଷା କର, ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସିବ ପଇସା। ବା ଆପଣ ଯଦି 15 ତାରିଖ ପରେ ପକାଇଛନ୍ତି ବା ଯଦି ବା ପକାଇ ନାହାନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ଆକାଉଣ୍ଟକୁ ଗ୍ୟାରେଣ୍ଟି ପଇସା ଆସିବ। ଯଦି ବା ଟିକେ ଛୋଟ ମୋଟ ଆପଣଙ୍କ ଆଧାର କାର୍ଡ଼ର ନାଁ ଏବଂ ଆକାଉଣ୍ଟର ନାଁ ସ୍ପେଲିଂ ମିଷ୍ଟେକ୍ ଅଛି, କିଛି ଅସୁବିଧା ନାହିଁ, କିଛି ମନରେ ଡାଉଟ୍ ରଖିବା ନାହିଁ। ଆପଣଙ୍କ ଆକାଉଣ୍ଟକୁ ଗ୍ୟାରେଣ୍ଟି ପଇସା ଆସିବ। ଦେଖନ୍ତୁ, ମେସେଜଟି ମୁଁ ପଢ଼େଇ ଦେଖାଇ ଦେଉଛି। ଲେଖା ହେଇଛି, "Dear customer, DBT government payment of Rs 4999." କାରଣ ଟଙ୍କାଟା ଯେହେତୁ ଆମର ଟେଷ୍ଟିଂ ବେଳେ ପଠାଯାଇଥିଲା, ତ ସେଥିପାଇଁ 4999 ଟଙ୍କା ଏବେ ଆପଣଙ୍କୁ ପ୍ରୋଭାଇଡ଼ କରାଗଲା। Credit to your account number on 17/9/2024, ଯାହାକି ଆଜିର ଡେଟ୍। ତ ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ ପଇସା ମିଳିଯିବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି କୌଣସି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବି। ଏବଂ ଯଦି ବା ଆପଣ ଏବେ ବି ଭାବୁଛନ୍ତି କି ଆମର ପଇସା ଆସିବନି, ତ ମନରୁ ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର କରିଦିଅନ୍ତୁ। ଆପଣ ଛୋଟ ମୋଟ ଭୁଲ ଥିଲେ ବି ଆପଣଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼, ଆପଣ ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ପଇସା ପଳେଇ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି କୌଣସି ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିଦେବି ଏବଂ ଆପଣ ଯାହାକି ଆଉ ବ୍ୟସ୍ତ ହେବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।